ବା ବାଘ ନାଚର ପରମ୍ପରା ଅନେକ ପ୍ରାଚୀନ। ମନେ ରଖ, ଯେତେବେଳେ ବି ନୃତ୍ୟ କରିବୁ, ବ୍ୟାଘ୍ର ଦେବୀକୁ ସ୍ମରଣ କରି ତାଙ୍କ ପାଖରେ ନିଜକୁ ସମର୍ପଣ କରି ନୃତ୍ୟ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ପୂର୍ବରୁ ରିସେଣ୍ଟ ମୁଁ ଆପଣମାନଙ୍କୁ ଯେତିକି ମୋର ଭିଡ଼ିଓ ଦେଖିଛନ୍ତି, ସନାତନୀ ମୁଭିରେ ଆପଣମାନେ ସମସ୍ତେ ଦେଖିଛନ୍ତି, ତା ବିଷୟରେ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତଥାପି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି। ଆପଣମାନଙ୍କର ଇଚ୍ଛା ହେଲେ, ଇଚ୍ଛା ଯଦି ହେଉଛି, ଯାଇକି ସନାତନୀ ମୁଭି ଦେଖନ୍ତୁ। ଯଦି ଇଚ୍ଛା ହେଉନି, ସନାତନୀ ମୁଭି ଦେଖିବା ପାଇଁ ଯାଆନ୍ତୁ ନାହିଁ। ତାପରେ ଆପଣମାନେ ସେ ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, ମୋର କିଛି ବି ଯାଏ ଆସେ ନାହିଁ। ସେଇ ଫିଲ୍ମର କଥା ମୁଁ ଏଇ ଚ୍ୟାନେଲରେ କହିବି ନାହିଁ, ହେଲା। ଯେତେବେଳେ ଫିଲ୍ମ ଆସିବ, ମୁଁ ସେତେବେଳେ ତା ବିଷୟରେ ମୁଁ ପୁଣି ଥରେ ଆପଣଙ୍କୁ କହିବି। ଆଉ ସେ ପର୍ଯ୍ୟନ୍ତ କୌଣସି, ତା ପୂର୍ବରୁ କୌଣସି ପ୍ରକାରର ମୁଁ ସେଇ ଭିଡ଼ିଓ କରିବି ନାହିଁ କି ତା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି ସନାତନୀ ବିଷୟରେ। ବାସ୍, ଆପଣମାନେ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଦେଇଛନ୍ତି, ବହୁତ ବଢ଼ିଆ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ସେଇ ମୁଭିକି ଛାଡ଼ନ୍ତୁ, ବର୍ତ୍ତମାନ ଆଉ ଗୋଟେ ନୂଆ ମୁଭି ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟତଃ 8 ଦିନ, 9 ଦିନ ହେଇଗଲା, 10 ଦିନ ହେଇଗଲାଣି, ତାର ଟ୍ରେଲର ଆସିଯାଇଛି, ଯାହାର ନାଁ ହେଉଛି ରଙ୍ଗାସୁର, ରଙ୍ଗାସୁର, ରଙ୍ଗସୁର। ଆପଣମାନେ ସମସ୍ତେ ଟ୍ରେଲର ଦେଖିକି ଦେଖିଥିବେ ନିହାତି ଭାବରେ। ପ୍ରାୟତଃ 5,08,000 ଲୋକ ଦେଖିଛନ୍ତି, ହେଲା। ବହୁତ ବଢ଼ିଆ ହେଇଛି ଟ୍ରେଲରଟି। ମୁଁ ଯାହା ବି ଦେଖିଲି, ମୁଁ ମାନେ ଦେଖିଥିଲି କିନ୍ତୁ କରିନଥିଲି, ହେଲା। ତ ରଙ୍ଗସୁର କ'ଣ ଗୋଟେ ମାନେ ମୁଭି ଆସିଛି ବୋଲି ଜାଣିଥିଲି, କିନ୍ତୁ ତା ଟ୍ରେଲର ଆସିଯାଇଛି ବୋଲି ମୁଁ ଜାଣିନଥିଲି ଆଉ ତା ବିଷୟରେ ମୁଁ କିଛି ବି କହିନଥିଲି। କିନ୍ତୁ ଆଜି ଦେଖିଲା ପରେ ମୋତେ ଏମିତି ଲାଗିଲା, ନିହାତି ଭାବରେ ଗୋଟେ ଟ୍ରେଲରଟି କରିବା ପାଇଁ, ମାନେ ଗୋଟେ ରିଭ୍ୟୁ ଦେବା ପାଇଁ ମୁଁ ବାଧ୍ୟ ହେଲି। ତ ଆପଣମାନେ ସନାତନ ମୁଭିକି ଛାଡ଼ନ୍ତୁ, ଟେକି ଫିଙ୍ଗାଡ଼ନ୍ତୁ, ହେଲା। ସନାତନ ମୁଭି ଛାଡ଼ନ୍ତୁ, ରଙ୍ଗାସୁର ମୁଭିଟି ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆପଣମାନେ କହିଲେ ବିଶ୍ୱାସ କରିବେନି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ବି ରାଜା ଏକ୍ସପ୍ରେସ୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ଦୟାକରି ଗୋଟେ ସବସ୍କ୍ରାଇବ୍, ବେଶୀ ନାହିଁ, ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ମୋର 1 ମିଲିୟନ୍ ସବସ୍କ୍ରାଇବର କରିଦିଅନ୍ତୁ, ହେଲା। ଗୋଟେ ଗୋଟେ ସବସ୍କ୍ରାଇବ୍ ହେଉଛି ଆମ ପାଇଁ ସବୁଠାରୁ ଜରୁରୀ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଫ୍ରେଣ୍ଡସ୍, ଦୟାକରି ସମସ୍ତେ ଗୋଟେ ଓଡ଼ିଆ ଭାଇ ଭାବିକି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେଉଁମାନେ ଗଞ୍ଜାମରୁ ଦେଖୁଛନ୍ତି, ସମସ୍ତେ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଗୋଟେ ଗଞ୍ଜାମ ପିଲା, ବୁଝିଲେ ନା? ତ ସମସ୍ତେ ଦୟାକରି ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ସ୍କ୍ରିନ୍ରେ ଦେଖେଇବି ରଙ୍ଗସୁର କେମିତି କ'ଣ ଟ୍ରେଲର ହେଇଛି, ପୁରା ଦେଖିବା। ତାପରେ ଆମେ ତାକୁ ରିଭ୍ୟୁ ଦେବା, କ'ଣ କେମିତି ହେଇଛି, କାହାଣୀ କ'ଣ ହେଇଥିବ, ମୁଁ ଆପଣମାନଙ୍କୁ ସବୁ ଏଣ୍ଡିଂରେ କହିବି। ଭିଡ଼ିଓକୁ ଯେଉଁ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ଆପଣମାନେ କିଛି ବି ବୁଝିପାରିବେ ନାହିଁ। ଆଉ ହଁ, ସବୁବେଳେ ମୁଁ ଗୋଟେ କଥା କହୁଛି, ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ସିଙ୍ଗର ରାଜକୁମାର ମ୍ୟୁଜିକ୍। ସେଥିରେ ଆପଣମାନେ ମୋତେ ମେସେଜ ଫେସେଜ କରିପାରିବେ। ସମସ୍ତେ ଫଲୋ କରିଦିଅନ୍ତୁ, କାରଣ ମୁଁ ଗୋଟେ ଛୋଟ କ୍ରିଏଟର, ବୁଝିଲେ ନା? ଆଉ ହଁ, ଯେଉଁମାନେ ବି କମେଣ୍ଟ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସମସ୍ତେ ଭିଡ଼ିଓ ଦେଖିଲା ପରେ କମେଣ୍ଟ କରିବେ। ଆପଣମାନଙ୍କର ଓପିନିଅନ୍ ସବୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ବର୍ତ୍ତମାନ ଆମେ ଚାଲନ୍ତୁ ଟ୍ରେଲରକୁ ଦେଖିବା କେମିତି କ'ଣ ହେଇଛି, ତାପରେ ଆମେ ରିଭ୍ୟୁ ଦେବା। ତ ସମସ୍ତେ ଏଠି ଦେଖନ୍ତୁ, ମୁଁ ଟ୍ରେଲର ମାନେ ଭିଡ଼ିଓ କ୍ଲିପ୍ ଗୋଟେ ଲଗେଇ ଦେଉଛି, ସମସ୍ତେ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ତ start, 1, 2, 3, ready, start.
ବ୍ୟାଘ୍ର ନୃତ୍ୟ ବା ବାଘ ନାଚର ପରମ୍ପରା ଅନେକ ପ୍ରାଚୀନ। ଏ ନୃତ୍ୟ କରିବାକୁ ହେଲେ ସାଧୁତା, ଆବେଗ ଆଉ ସମର୍ପଣ ଭାବ ନିହାତି ଦରକାର। ମନେ ରଖ, ଯେତେବେଳେ ବି ନୃତ୍ୟ କରିବୁ, ବ୍ୟାଘ୍ର ଦେବୀକୁ ସ୍ମରଣ କରି ତାଙ୍କ ପାଖରେ ନିଜକୁ ସମର୍ପଣ କରି ନୃତ୍ୟ କରିବୁ, ତାହେଲେ ନୃତ୍ୟର ପରାକାଷ୍ଠା ହେବ।
ତ ଫ୍ରେଣ୍ଡସ୍, ପାଖାପାଖି 1 ମିନିଟ୍ 60 ସେକେଣ୍ଡରେ ଗୋଟେ ମୁଭିର ଟ୍ରେଲର ଦେଖେଇଛନ୍ତି, ରଙ୍ଗସୁର ମୁଭି। ଆପଣମାନେ ତ ଦେଖିଲେ ବର୍ତ୍ତମାନ ଏଠି। ତ ଆ ବିଷୟରେ କହିବା ପାଇଁ ଗଲେ ମୋତେ ଟିକେ ଡର ଲାଗିଲା ଦେଖିକି, ହେଲା। ରଙ୍ଗସୁର ଦେଖିକି ଆପଣମାନଙ୍କୁ ଯେଉଁ ଡର ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ତ ମୋତେ ତ ଡର ଲାଗିଲା ଦେଖିକି। ତ ଏଇ ଫିଲ୍ମଟି ସତରେ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେବ, ମୁଁ ଯାହା ଭାବୁଛି। ମାନେ ଏମିତି ଫିଲ୍ମ ଆଗରୁ ମୁଁ ଦେଖିନି, ହେଲା। ରଙ୍ଗସୁର ନାଁଟା ଯେଉଁ ଗୋଟେ ବ୍ରାଣ୍ଡ ଭଳିଆ ଲାଗୁଛି ମୋତେ ଯାହା ବି।
ତ ଏଥିରେ ଫ୍ରେଣ୍ଡସ୍, ଆମର ଅଛନ୍ତି କିଏ କିଏ ସମସ୍ତେ ମୁଁ କହିଦେଉଛି। ଫାଷ୍ଟ ଡିଟେଲ୍ସ କହିଦେଉଛି, ତାପରେ କଥାବାର୍ତ୍ତା ହେବା। ମୁଭି କ୍ରିଏଟେଡ୍ ଫିଲ୍ମ ନେମ୍ ହେଉଛି ରଙ୍ଗ ଅସୁର। ଡିରେକ୍ଟର ହେଉଛନ୍ତି ପ୍ରତାପ ରାଉତ, ନୂଆରୁ ମୁଁ ଶୁଣୁଛି। ପ୍ରଡ୍ୟୁସର ହେଉଛନ୍ତି ସଚିକାନ୍ତ ଜେନା। ବାସ୍ ହେଲା। ଆଉ ତାପରେ ଆମେ ଜାଣିବା କାଷ୍ଟ କିଏ କିଏ ଅଛନ୍ତି, ମାନେ ଏଥିରେ କିଏ କିଏ ଅଛନ୍ତି ରଙ୍ଗ ଅସୁରରେ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କାହାଣୀ। ଜ୍ୟୋତି ରଞ୍ଜନ ନାୟକ, ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀଙ୍କର ମେନ୍ କ୍ୟାରେକ୍ଟର ବୋଧେ, ଦୀପନ୍ୱିତ, ସୁଭାଶିଷ ଶର୍ମା, ସୁଭାଶିଷ ଷ୍ଟାଇଲିଶ ଷ୍ଟାର ଯିଏ, ଚୌଧୁରୀ ଜୟପ୍ରକାଶ ଦାସ, ସମରେଶ ରାଉତରାୟ, ଶୁଭଶ୍ରୀ ଜେନା, ଏତିକି ଜଣ ଆମର କାଷ୍ଟ ଅଛନ୍ତି। ଡିରେକ୍ଟର ପ୍ରତାପ ରାଉତ ନିଜେ ହିଁ। ତାପରେ ଷ୍ଟୋରି ହେଇଛି ପ୍ରତାପ ଉମଙ୍ଗ, ଦୁଇ ଜଣ କିଏ ଲେଖିଛନ୍ତି ବୋଧେ। କୋରିଓଗ୍ରାଫର ଦେବ ସୁରେଶ ନାୟକ, ଅମିତ କୁମାର, ମ୍ୟୁଜିକ୍ ଲେଭେଲ ଗୌରବ ଆନନ୍ଦ ଆଣ୍ଡ ବନି। ବାସ୍, ଏତିକି ରହିଛି। ମାନେ ସୂର୍ଯ୍ୟମୟୀଙ୍କର କ୍ୟାରେକ୍ଟର ଦେଖିକି ମୋତେ ଯାହା ଲାଗୁଛି, ମୁଁ କାହାଣୀ ବି ଯାହା ବି ଦେଖିଲି, କାହାଣୀ ଏଥିରେ କ'ଣ ହେଇଥିବ, ଜୟପ୍ରକାଶ ଦାସଙ୍କର ଦୀପନ୍ୱିତ ସୂର୍ଯ୍ୟମୟୀ ଜୟପ୍ରକାଶ ଦାସଙ୍କର ବୋଧେ ମାନେ ଗୁରୁ ଶିଷ୍ୟ ହୋଇଥିବେ, ନହେଲେ ଜୟପ୍ରକାଶ ଦାସଙ୍କର ପୁଅ ଝିଅ ହେଇଥିବେ। କିଏ? ଦୀପନ୍ୱିତ ସୂର୍ଯ୍ୟମୟୀ ହେଲା। ତ ତାଙ୍କୁ ଯେଉଁ ଦେଖନ୍ତୁ, ଜୟପ୍ରକାଶ ଦାସ ଏଥିରେ କହୁଛନ୍ତି ଯେ ବାଘ ନାଚ ଶିଖିବା ପାଇଁ ହେଲେ ବ୍ୟାଘ୍ର ଦେବୀଙ୍କୁ ସ୍ମରଣ କରିବା ନିହାତି ଦରକାର, ନହେଲେ କିଛି ବି ସମ୍ଭବ ହେଇପାରିବନି। ତ ମୋତେ ଯାହା ଲାଗୁଛି, ଇଏ ବୋଧେ ତାକୁ କିଛି ମାନେ ବାଘ ନାଟ ଶିଖେଇବାରେ ଲାଗିଛନ୍ତି, ତାଙ୍କର ଗୁରୁ ବୋଧେ ହେଲା, ନହେଲେ ବାପା ହେଇଥିବେ, ବାଘ ନାଟ ଶିଖେଇବାରେ ଲାଗିଛନ୍ତି। ତାପରେ ଫିଲ୍ମ ଦେଖିଲା ପରେ ମୁଁ ଟିକେ ଦେଖିଦେଇକି କହିଦେଉଛି ଆପଣମାନଙ୍କୁ। ବାସ୍, ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଏଥିରେ ଦେଖାଯାଇଛି। ଫାଷ୍ଟ ପରବ ଯେମିତି ଦେଖାଯାଇଥିଲା, ଏଥିରେ ମଧ୍ୟ ସେମିତି ଦେଖାଯାଇଛି ଯେ ବ୍ୟାଘ୍ର ନାଟ କେମିତି ହୁଏ, ବାଘ ନାଟ କେମିତି ହୁଏ ଓଡ଼ିଶାରେ, ସେ ଟାଇପ୍ର କିଛି ଦେଖାଇଛନ୍ତି ହେଲା। ତାପରେ ଲେଖାଯାଇଛି a testament to nature power and human lore.
ବ୍ୟାଘ୍ର ନୃତ୍ୟ ବା ବାଘ ନାଚର ପରମ୍ପରା ଅନେକ ପ୍ରାଚୀନ।
ବାଘ ନାଚର ପରମ୍ପରା ଅନେକ ପ୍ରାଚୀନ। ତ ଫ୍ରେଣ୍ଡସ୍, ଆପଣ ଯଦି ଦେଖିଥିବେ ରଙ୍ଗସୁର ଟ୍ରେଲରଟି କେମିତି, ଟିଜରଟି କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ ହେଲା। ତାପରେ ମୁଁ ଦେଖିଦେଇ କହୁଛି।
ଏ ନୃତ୍ୟ କରିବାକୁ ହେଲେ ସାଧୁତା, ଆବେଗ ଆଉ ସମର୍ପଣ ଭାବ ନିହାତି ଦରକାର।
ଏଇ ନୃତ୍ୟ କରିବା ପାଇଁ ହେଲେ, ମାନେ ବାଘ ନାଟ କରିବା ପାଇଁ ହେଲେ ଆବେଗ ଆଉ ସାଧୁତା ଆଉ ଗୋଟେ କ'ଣ କହିଲେ ମାନେ ସହଯୋଗର ସୁଯୋଗ କ'ଣ ଭାବିକି ରଖିବା ପାଇଁ ପଡ଼ିବ ନିଜ ମନରେ। ତାପରେ ଦେଖନ୍ତୁ, ଦୀପନ୍ୱିତଙ୍କର ଯେତିକି ଫିଲ୍ମ ଦେଖିଥିବେ, ଦୀପନ୍ୱିତ ଯେଉଁ ଅଛନ୍ତି ତାଙ୍କର ଏତେ ଏତେ ଦାଢ଼ି ପୁରା ହେଲା, ଏତେ ଦାଢ଼ି। କିନ୍ତୁ ଏଇ ଫିଲ୍ମରେ ଭିନ୍ନ କ୍ୟାରେକ୍ଟର, ତାଙ୍କର ଦାଢ଼ି ହିଁ ମୂଳରୁ ନାହିଁ। ଆଉ ଜ୍ୟୋତିର୍ମୟୀଙ୍କର ଚୁଟି ତ ଏତିକି ଅଛି। ମାନେ କ୍ୟାରେକ୍ଟର ଭାବନ୍ତୁ, ଦୁଇ ଜଣଙ୍କର କ୍ୟାରେକ୍ଟର କିଛି ଅଲଗା ପ୍ରକାର ଦେଖାଯାଉଛି ଟିଜରରେ। ତାପରେ ଦେଖନ୍ତୁ, ବାଘ ଯିଏ ହେଇଛି ତାଙ୍କୁ ଜେଲ୍ ହେଇଯାଉଛି ବୋଧେ, ପୋଲିସ ସବୁ ଚାରିଆଡ଼େ ଘେରେଇ ଦେଇଛନ୍ତି, ତାଙ୍କୁ ବୋଧେ ଜେଲ୍ ନେଉଛନ୍ତି।
ମନେ ରଖ, ଯେତେ ନୃତ୍ୟ
ହଁ। ଦୀପନ୍ୱୟୀ ସୂର୍ଯ୍ୟମୟୀ ଭାଇ ଭଉଣୀ ହେଇଥିବେ, ନହେଲେ ତ ଶିଷ୍ୟ ହେଇଥିବେ କାହାର, ଜୟପ୍ରକାଶ ଦାସଙ୍କର। ଆଉ ସୁଭାଶିଷ, ଯେଉଁ ଷ୍ଟାଇଲିଶ ଷ୍ଟାର ସୁଭାଶିଷ ବୋଲି ଯେଉଁ ହିରୋ ଅଛନ୍ତି, ସେ ସୂର୍ଯ୍ୟମୟୀଙ୍କୁ ଲଭ୍ କରୁଥିବେ ହେଲା, ପ୍ରେମ କରୁଥିବେ, ମୋତେ ଯାହା ଲାଗୁଛି ଏ ଟିଜରଟା ଦେଖିକି।
ବ୍ୟାଘ୍ର ଦେବୀଙ୍କୁ ସ୍ମରଣ କରି ତାଙ୍କ ପାଖରେ ନିଜକୁ ସମର୍ପଣ କରି ନୃତ୍ୟ କରିବୁ, ତାହେଲେ ନୃତ୍ୟର ପରାକାଷ୍ଠା ହେବ।
ଆଉ ଗୋଟେ କଥା, ସମରେଶ ରାଉତରାୟ ହେଉଛନ୍ତି ମେନ୍ ଭିଲେନ୍, ଗାଁର ସରପଞ୍ଚ ଭଳିଆ ଗୋଟେ ବାଡ଼ି ଧରିଛନ୍ତି। ବୋଧେ ସମରେଶ ରାଉତରାୟ ମେନ୍ କ୍ୟାରେକ୍ଟର ହେଇଥିବେ, ଭିଲେନ୍ର କ୍ୟାରେକ୍ଟର କିଛି ନେଇଥିବେ। ଦେଖନ୍ତୁ, ଆପଣମାନେ ଟିଜର ଦେଖିପାରୁଥିବେ, ସୁଭାଶିଷ ଆମର ସୂର୍ଯ୍ୟମୟୀଙ୍କୁ ଗୋଟେ ଫୁଲମାଳ ଦେଉଛନ୍ତି, ମାନେ ତାଙ୍କ କିଛି କିଛି ପ୍ରେମ ଲଭ୍ ଫଭ୍ କରୁଥିବେ। ତାପରେ ସୂର୍ଯ୍ୟମୟୀ ସେଠି କାନ୍ଦିବାରେ ଲାଗୁଛନ୍ତି, ମାନେ ସୁଭାଶିଷ ବୋଧେ ଧୋକା କିଛି ଦେଇଥିବେ, ମୋତେ ଯାହା ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି ଖାଲି କମେଣ୍ଟରେ କମେଣ୍ଟ କରି ଲେଖନ୍ତୁ। ମୋତେ ଯାହା ଲାଗୁଛି ସୁଭାଶିଷ ଭଲ ପାଇକି ଧୋକା ଦେଇଥିବେ। ତ ସୂର୍ଯ୍ୟମୟୀ ବାଘ ନାଟରେ ମାନେ ବ୍ୟାଘ୍ର ଦେବୀ ରୂପରେ କିଛି ରୂପ ନେଉଥିବେ, ସମସ୍ତଙ୍କୁ ଆକ୍ରମଣ କରୁଥିବେ ବା ମାରୁଥିବେ, ଧର୍ମର ନ୍ୟାୟ କରୁଥିବେ, କିଛିଟା ସତ୍ୟର ଜୟ କରୁଥିବେ, କିଛି ଏମିତି ହେଇଥିବ ମୁଭିଟି। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି। ଇନ୍ ସିନେମା ସୁନ୍, ମାନେ ଏଇ ଫିଲ୍ମ କେବେ ଆସିବ କିଛି ଅପଡ଼େଟ୍ ନାହିଁ, ଖାଲି ଲେଖିଛନ୍ତି ଏଇ ସିନେମାଟି ସୁନ୍ ଅଛି ବା ଆସିବାକୁ ଯାଉଛି ଏଇ ସିନେମାଟି।
ତ ମୋତେ ତ ବହୁତ ବଢ଼ିଆ ଲାଗିଲା ରଙ୍ଗସୁରର ଦେଖିକି ଟ୍ରେଲର ଟିଜରଟି। ତ ମୁଁ ଭାବୁଛି ଫିଲ୍ମଟି ମଧ୍ୟ ବହୁତ ବଢ଼ିଆ ହେଇଥିବ ଯେବେ ରିଲିଜ୍ ହେବ। ଏବେ ତ ଆମର ସମସ୍ତେ କହୁଛନ୍ତି ଯେ ସୂର୍ଯ୍ୟମୟୀ ରଚନା ବାନାର୍ଜୀ ବୋଲି, ମାନେ ଓଡ଼ିଶାର ନୂଆ ରଚନା ବାନାର୍ଜୀ ସୂର୍ଯ୍ୟମୟୀ। ମୁଁ ଯେତିକି ବି କମେଣ୍ଟ ଦେଖିଛି ଆଜି ଯାଏଁ ସୋସିଆଲ ମିଡ଼ିଆରେ, ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି ସୂର୍ଯ୍ୟମୟୀଙ୍କୁ। ତାଙ୍କର ଆକ୍ଟିଂ ଗୋଟେ ନେକ୍ସଟ ଲେଭେଲ୍। ମାନେ ତାଙ୍କର କର୍ମ ମୁଭି ଆସିଥିଲା, କର୍ମରେ ଗୋଟେ ଅଲଗା ପ୍ରକାର ଆକ୍ଟିଂ। ଯେତେ ସବୁ ନୂଆ ନୂଆ ମୁଭି ତାଙ୍କର ଆସୁଛି, ତାଙ୍କର ଆକ୍ଟିଂ ସବୁ ନେକ୍ସଟ ଲେଭେଲ୍। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗନ୍ତି ସୂର୍ଯ୍ୟମୟୀ ମଧ୍ୟ। ତାପରେ ତ ଏବେ ମାର୍କେଟ ଘାଣ୍ଟୁଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀପନ୍ୱିତ ମହାପାତ୍ର ଯେଉଁ ଅଛନ୍ତି, ତ ଆଉ ଗୋଟେ ଜୟପ୍ରକାଶ ଦାସ, ସେ ମଧ୍ୟ କର୍ମରେ ଥିଲେ। ତ ବହୁତ ବଢ଼ିଆ ହେଇଛି ରଙ୍ଗସୁର ଟିଜରଟି। ଆଶା କରୁଛି ଫିଲ୍ମଟି ମଧ୍ୟ ବହୁତ ବଢ଼ିଆ ହେଇଥିବ। ତ ଏଇ ଫିଲ୍ମର କାହାଣୀ ହେଉଛି କିଛି ବ୍ୟାଘ୍ର ଦେବୀଙ୍କୁ ନେଇକି, ଓଡ଼ିଶାର ପରମ୍ପରା ନାଟ ହେଉଛି ବାଘ ନାଟକୁ ନେଇକି କିଛି ତିଆରି ହେଇଛି ଫିଲ୍ମଟି। ଆଶା କରୁଛି ଟିମ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ମୁଭି ତିଆରି କରିଛନ୍ତି ବୋଲି। ଖୁବ୍ ଶୀଘ୍ର ଫିଲ୍ମ ଆସିବା ପାଇଁ ଯାଉଛି, କୌଣସି ଅପଡ଼େଟ୍ ନାହିଁ ବର୍ତ୍ତମାନ। ତ ପରବ ଚାଲିଛି, ପରବ ପରେ ଆସିବ ଆମର। ମୁଁ ତା ବିଷୟରେ କିଛି କହିବା ପାଇଁ ଚାହୁଁନି, ପରବ ଯାହା ବି ଆସିବ ତାପରେ, ବୁଝିଲେ। ତ ଆଗକୁ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ମୁଭି ସବୁ ଆସୁଛି। ରଙ୍ଗସୁର ଦେଖିବା ପାଇଁ କେତେ ଜଣ ଯିବେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।